ଏଇ ଦେଖ ପତିତ ପାବନୀ ଗଙ୍ଗା। ଏଇ ପତିତ ପାବନୀ ଗଙ୍ଗାକୁ ଆମେ ପାରି କରିବାକୁ ହେବ। ଅଦୂରରେ ନାଉରୀ ଦେଖାଯାଉଛି। ମୁଁ ଡାକୁଛି, ଆମେ ନୌକା ପାରି ହେଇ ଆର ପାରିକୁ ଯିବା। ନାଉରୀ! ଅନୁଜ ଲକ୍ଷ୍ମଣ, ଏ କଣ ବଧିର ହେଇଯାଇଛି ନାଉରୀ? ନାଉରୀ!
ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗୀ। ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗୀ।
ବାରମ୍ବାର ଡାକିଲା ମାତ୍ରେ ନାଉରୀ ଶୁଣୁନାହିଁ ଆମ୍ଭରି ବାକ୍ୟ। ଜ୍ୟେଷ୍ଠ ଭ୍ରାତା, ମନେ ହେଉଛି ମୋହରି ଧନୁର୍ବାଣେ ତାହାରି ନାବଟାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେବି। ଜ୍ୟେଷ୍ଠ ଭ୍ରାତା।
ଆରେ ବାବୁ, ଅନୁଜ ଲକ୍ଷ୍ମଣ, ନିଶ୍ଚୟ ଏ ବଧିର ହେଇଥିବ ଏଇ କୈବର୍ତ୍ତ।
ମୁଁ ତୁମ ସବୁ କଥା ଶୁଣୁଛେ, ମୁଁ ହଇରାଣ ହେଇଛେ। ହେଲେ କଥାଟା କାଣା କି, ତୁମକୁ ଦେଖିଲା ବେଳୁ ମୋ ମନଟା ଯେ ଧକର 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 ହେଉଛି।
କାହିଁକି କୈବର୍ତ୍ତ?
କାହିଁକି? ଶୁଣ ଶୁଣ କହୁଛେ। ତମେ ଦୁଇ ଜଣ ଗୋଟେ ବାବାର ସାଙ୍ଗେ ହେ ବାଟେ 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 ଯାଉଥିଲ ନାଇଁ?
ହଁ ତ କୈବର୍ତ୍ତ।
ବୋଲେ।
ଦିନକୁ ହେଲାନ। ତୁମର ଗଲା ବାଟେ ଠିକ ମଝି ମଝି ଗୋଟେ ବଢ଼ିଟେ ପଥର ପଡ଼ିଥିଲା, ସୋର କରୁଛ?
ହଁ, ମନେ ପଡୁଛି କୈବର୍ତ୍ତ।
ହଁ, ସେ ପଥର ଉପରେ ତୁମର ପାଦର ଧୂଳି ପଡ଼ିଲା କି ସେ ପଥରଟା ଗୋଟେ ମାକିନିଆ ହେଇଗଲା। ହେଇଛି ନାଇଁ ଏ ବାବୁ? ସତ୍ କି ଗୋଟେ ମାକିନିଆ ହେଇଛି ନାଇଁ?
ହଁ, ମନେ ପଡୁଛି। ସେଦିନ ଗୁରୁଙ୍କ ସହିତ ଯେତେବେଳେ ଆସୁଥିଲି ଅରଣ୍ୟ ମଧ୍ୟକୁ, ପଥପ୍ରାନ୍ତେ ପଡ଼ିଥିଲା ସେହି ପ୍ରସ୍ତର ପଦରେଣୁ ପାଇଁ। ନିଶ୍ଚିତ ଏ ନାରୀ ରୂପ ଧାରଣ କରିଥିଲା ସେଇଦିନ ସମ୍ମୁଖୀନ। ଆଉ ସେଇ କଥା ମତେ ମନେ ପକେଇ ଦେଉଛ କୈବର୍ତ୍ତ।
ହେ କଥା ଲାଗି ଆଉ ମୋର ମନଟା ଧକଡ଼ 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 ହଉଛି। ଶୁଣ, କଥାଟା କାଣା କି, ମୁଁ ଗରିବ ଲୋକ, ଏଇଠି ଏଇଠି ପିଲା ଦୁଇଟା ଅଛନ୍ ଆର୍ ଏବେ ସାନ୍ଟେ ଟୁକେଲ ହେଇଛି। ଆମେ ପାଞ୍ଚ ପରାନି କୁଟୁମ। ଇ ଗଙ୍ଗା ନଦୀ ଇ ଖଣୁ ସେ ଖଣକେ আর ସେ ଖଣୁ ଇ ଖଣକେ ଲୋକ ପାର କରି କରି ଯେନ୍ ଦୁଇ ପଇସା ରୋଜଗାର କରୁଛେ, ସେଠି ଆମେ ପାଞ୍ଚ ପରାନି କୁଟୁମ ଚଲୁଛୁ। ହେଲେ କଥାଟା କାଣା କି ବାବୁ, ଶୁଣ ଇଆଡ଼କେ, ମୁଇଁ ଯଦି ତୁମକୁ ପାର କରମି, ତମର ପାଦର ଧୁଇଲ ପଡ଼ିକରି ମୋର ଟଙ୍କାଟା ଯଦି ହେନ୍ତା ଗୋଟେ ସୁନ୍ଦର ମାକିରିଆ ହେଇଗଲା, ମୁଁ ଇଟାକେ ଦେଖିବି କି ମୋର କୁଟୁମକେ ଦେଖିବି? ନାଇଁ ନାଇଁ ନାଇଁ, ମୁଇଁ ନାଇଁ ପରେ ତୁମର ଭାବେ ତୁମେ, ମୋର ଭାବେ ମୁଇଁ ଯାଉଛେ।
ଶୁଣିଲ ସୀତେ, ଶୁଣିଲ ଅନୁଜ ଲକ୍ଷ୍ମଣ, ସେଦିନ ସ୍ମୃତି ଆଜି ମନେ ପକେଇ ଦେଉଛି କୈବର୍ତ୍ତ। ସେଦିନ ଆସୁଥିଲି ପଥପ୍ରାନ୍ତେ, ସାଥେ ଥିଲେ ମୋର ଗୁରୁଦେବ। ବାଲି ପଡ଼ିତ ଚରଣ ଆଶଙ୍କା ଉପୁଜେ ଯେଣୁ ନୌକା ନାବିକା ବୁଡ଼ିବା ବେଳା ସେ କୁଟୁମ୍ବ
ହଁ ବାବୁ, ହେ କଥାଟା କହୁଛେ, ତମେ ଯଦି ମୋର କଥାଟା ମାନବ, ତମେ ଗୋଡ଼ ଦେଖାବ, ଇ ଗଙ୍ଗା ନଦୀର ପାଣି ଆଣିକରି ମୁଁ ତୁମର ଗୋଡ଼କେ ଭଲ ଭାବେ ଧୋଇମି ଆ ମୋରି ଧୋଇଲା ହଜରିତି ସଫା କରି ପୁଛମି, ମୋର ହାତେ ଉଚେଇ କରି ତୁମକୁ ମୋର ଡଙ୍ଗା ଥି ବସାମି।
ଧନ୍ୟ ଧନ୍ୟରେ କୈବର୍ତ୍ତ, ଧନ୍ୟ ତୋର ନିଷ୍ଠା। ଅନ୍ତର୍ଦୃଷ୍ଟି ବଳେ ଜାଣିପାରୁଛି ମୁଇଁ ସେଇ ରୂପ, ସେଇ ଚାହାଣୀ, ସେଇ ଅଙ୍ଗ, ସେଇ ଆଉ ଜାଣନ୍ତି ମାଙ୍ଗୁଡ଼ା ମାନସୀಂ ତନୁମାଶ୍ରିତ ପରମ ଭାବ ଜାନନ୍ତ ମମ ଭୂତ ମନୁଷ୍ୟ। ହେଲେ ମନେ ପଡୁଛି ମୋର ସେଇ ଗୋଟି ଗୋଟି କରି କଥା ସୀତେ। ଅନନ୍ତ ଶୟନରେ ଯେତେବେଳେ ମୁଁ ଶାୟିତ ହେଇଥିଲି, ସତୀ ସ୍ୱାମୀ ସ୍ତ୍ରୀ ତମେ ବିଷ୍ଣୁଙ୍କ ଘରରେ ପଦ ମଞ୍ଚାଳନ କରୁଥିଲ ମୋହର ସମ୍ମୁଖେ। ଆଉ ସେଇ ସମୟରେ ତମେ ଦୃଶ୍ୟମାନ ହେଉଥିଲ ଗୋଟେ କଚ୍ଛପର ଦୃଶ୍ୟ। ଆଉ ସେଇ କଚ୍ଛପ ଯେତେବେଳେ ତମର ପାଦାଘାତ କରୁଥିଲା, ବାରମ୍ବାର ମତେ ଇଙ୍ଗିତ କରି କହୁଥିଲ, ସ୍ୱାମୀ, ଏଇ କଚ୍ଛପ ମତେ ବାରମ୍ବାର ମୋର ମତିଭ୍ରମ କରୁଛି। ସେଇ ସମୟରେ ମୋ ଅନ୍ତର୍ଦୃଷ୍ଟି ବଳେ ଜାଣିଥିଲି, ଇଏ ହେଉଛି ସେଇ କୈବର୍ତ୍ତ ଯିଏ ସେଦିନ କଚ୍ଛପ ରୂପରେ ମୋର ଅନନ୍ତ ଶୟନରେ ମୋତେ ସଂଯୋଗ କରିଥିଲେ। ଆଉ ସେଇଦିନ ଚାହିଁଥିଲେ ମୋର ପଦରଣ ରେଣୁ ପାଇବା ପାଇଁ। ଆଜି ତାଙ୍କର ମନବାଞ୍ଛା ଅବଶ୍ୟ କରିବି ପୂରଣ। ସୀତେ, ଅନୁଜ ଲକ୍ଷ୍ମଣ।
ଏ ବାବୁ, ଶୁଣ ତ, ମୋର କହିଲା କଥା ତୁମର ମନକେ ଆଇଲା କା? ଏଇ ଗଙ୍ଗା ନଦୀର ପାଣି ଆଣିକରି ତୁମର ଗୋଡ଼କେ ଧୋଇ କରି ବସାମି।
ନିଶ୍ଚିତ କୈବର୍ତ୍ତ।
ବେଲେ ତୁମର ଗୋଡ଼ ଦେଖ।
ଯହିଁ ଭକ୍ତ ଗାଏ ପ୍ରେମେ ପ୍ରଭୁ ନାମ, ପ୍ରଭୁ ବିରାଜନ୍ତି ତହିଁ। ଭକ୍ତ ଭଗବାନ, ଭଗବାନ ଭକ୍ତ ବିନା ନ ପାରନ୍ତି ରହି।
ନାଁରେ ବସେଇ ଦିଅ। ଆସ ସୀତେ, ଆସ ଅନୁଜ ଲକ୍ଷ୍ମଣ।
ଏଥର ଡଙ୍ଗାନୁ ଉତର।
ଶୁଣ ଶୁଣ କୈବର୍ତ୍ତ, ତମ ମନବାଞ୍ଛା କରିଲିନ ପୂର୍ଣ୍ଣ, ନୌକାରେ ପାରି କରିଦେଲ ମତେ। ତେବେ ଉପଯୁକ୍ତ ପାରିଶ୍ରମିକ ମୁଁ ଦେବା ପାଇଁ ଚାହୁଁଅଛି ମୋର।
ପାରିଶ୍ରମିକ? ଏଇଟା କେନ୍ତା କଥାଟେ କହୁଛ? ମୁଁ ଗୋଟେ ସାମାନ୍ୟ ନାଉରିଆ, ଗୋଟେ ନାଉରିଆ ଆଉ ଗୋଟେ ନାଉରିଆ ମତେ କେବେ ପାରିଶ୍ରମିକ ନେଉଛି?
ହେ କୈବର୍ତ୍ତ, ତୁମେ ଏକ ନାଉରିଆ ମାତ୍ର, ଜ୍ୟେଷ୍ଠ ଭ୍ରାତା ମୋର ହେଉଛନ୍ତି ଅଯୋଧ୍ୟା ନରେଶ ସତ୍ୟବାଦୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ତା ସହ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକ ସ୍ତବ୍ଧ।
ଅନୁଜ ଲକ୍ଷ୍ମଣ।
ଶୁଣ ଶୁଣ ବାବୁ ଶୁଣ, ରାଗ ନା ହ, କଥାଟା କାଣା ତୁମେ ଟିକେ ବୁଝ।
ହେଲେ କୈବର୍ତ୍ତ ମହୋଦୟ,
ମୁଇଁ ନଦୀର ଇଖଣ ସେଖଣକେ ଲୋକ ପାର କରୁଛେ, ହେଲେ ଏଇଟା ତୁମର ବଡ଼ ଭାଇ ତ, ତୁମର ବଡ଼ ଭାଇ ଇ ଭବସାଗର ସବୁ ଲୋକକୁ ପାର କରୁଛନ୍, ଜାଣିଲ?
ତମେ ତାହେଲେ ଜାଣିଛ କୈବର୍ତ୍ତ, ତେବେ କିଭଳି ଭାବରେ ତୁମକୁ ସମତୁଲ୍ୟ କରିଅଛ ଜ୍ୟେଷ୍ଠ ଭ୍ରାତାଙ୍କ ସହ?
ଅନୁଜ ଲକ୍ଷ୍ମଣ, ଏଇ ପରା କହିଥିଲି ମୁହିଁ, ବହୁଦିନର ଅଭିଳାଷ ପୂର୍ଣ୍ଣ ହେଇଅଛି। ସେଇ କଚ୍ଛପ ରୂପୀ କଚ୍ଛପ ଅବତାରେ ସେଦିନ ମାଗିଥିଲେ ମତେ ଅନନ୍ତ ଶୟନ କାଳରେ, ଆଉ ସେ ପରବର୍ତ୍ତିତ ଅବସ୍ଥାରେ ଆଜି ସେ କୈବର୍ତ୍ତ, ଆଉ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆସିଥାଏ ମୁହିଁ ଯୁଗେ ଯୁଗେ। ଅପଶାନ୍ତି ମାଙ୍ଗୁଡ଼ା ମନୁଷ୍ୟନ୍ତ ନମାଶ୍ରିତ, କେବଳ କୈବର୍ତ୍ତ ବୋଲି ଭକ୍ତ ହିଁ ମତେ ଜାଣିପାରେ, ଚିହ୍ନିପାରେ, ଉପଲବ୍ଧି କରିପାରେ। ତେବେ ଶୁଣରେ କୈବର୍ତ୍ତ।
ମୁଁ କିଛି ଦରକାର ନାହିଁ ନା ପ୍ରଭୁ, ଏତିକି ଖାଲି ତୁମକୁ ମାଗୁଛେ, ମୋର ପିଲା ଛୁଆ ଖଣ୍ଡ ଟିକେ ଭଲରେ ଥାଉ, ଆଉ ମୁଇଁ ଯେନ୍ ଦିନ ମରିଯିବି ମତେ ତୁମର ସାଙ୍ଗେ ନେଇଯିବ ପ୍ରଭୁ।
ଶୁଣ ଶୁଣରେ କୈବର୍ତ୍ତ, ଯୁଗେ ଯୁଗେ ଭକ୍ତ ଭଗବାନ ଅଭିନ୍ନ ହୃଦୟ, ଏଇଥିପାଇଁ ଆସିଥାଏ ମୁହିଁ ନରତନୁ ଧରି ଏଇ ମର୍ତ୍ତ ମଣ୍ଡଳକୁ। ସବୁ ଦେବତାର ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି ସହଜ ମଣିଷ ନର ରୂପରେ କରୁଥାନ୍ତି ଧୃତି ପୁଷ୍ଟି। ଶୁଣ କୈବର୍ତ୍ତ, ତୁମର ଭକ୍ତି ଭାବନାରେ ପ୍ରୀତ ହେଇଅଛି ମୁହିଁ। ତେବେ ଦେଉଛି ଆଶିଷ, ନରଜନ୍ମ ତମ ହେଉରେ ସାର୍ଥକ। ଆଉ ଶୁଣରେ କୈବର୍ତ୍ତ, ଯେଉଁ ବସ୍ତ୍ର ପରିଧାନ କରି ମୋର ପଦ ଯୁଗଳକୁ ଧୌତ କରିଅଛୁ ତୁହି, ଦେଉଛି ଆଶୀର୍ବାଦ ମୁହିଁ, ଏହି ପବିତ୍ର ପାଦରେଣୁ ପାଇଥିବା ଏଇ ଶ୍ରୀମନ୍ଦିରେ ନେତା ହେବ ସବୁଦିନ ପାଇଁ, ଯୁଗ ଯୁଗାନ୍ତର ରହିବ ତମ କୀର୍ତ୍ତି, ସ୍ୱର୍ଗାକ୍ଷର ଲିପିବଦ୍ଧ ହେବ। ଆଉ ଶୁଣ କୈବର୍ତ୍ତ, ଶ୍ରୀମନ୍ଦିର ଶୋଭା ପାଉଥିବ ତୁମର ହିଁ ନେତ। ଆଉ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯୋଉଦିନ ତୋର ମହାପ୍ରୟାଣ ହେବ, ବୈକୁଣ୍ଠରେ ତୋ ପାଇଁ ସ୍ଥାନ ମୁଁ ରଖିଛି।
ହେତ୍କି ମୋର ପ୍ରାର୍ଥନା, ହେତ୍କି ମୋର ପ୍ରାର୍ଥନା।
ଆସ, ବହୁଦିନର ଇପ୍ସିତ ଇଚ୍ଛା ମୋର ପୂର୍ଣ୍ଣ ହୋଇଛି କୈବର୍ତ୍ତ।
ମା, ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ନିଶ୍ଚିନ୍ତରେ ଯାଅ ତୁହି, ତୋର ପାରିବାରିକ ଜଞ୍ଜାଳ ନେଇ ମନେ କରୁଥିବୁ ସେଇ ନାମ, ରାମ ନାମ ସପ୍ତ ଶତ ନାମ ସୁଧା ଧାରାରେ ସ୍ୱର୍ଗ ବିଭବୁ ବଳି ସେ ରସ ମାଧୁରୀ ପିଇ ଯା କୃଷ୍ଣ ଗୋବିନ୍ଦ ବୋଲି।
ଠିକ ଅଛି ପ୍ରଭୁ, ସବୁଦିନ ତୁମର ନାମଟା ମୁଇଁ ଜପୁଥିବି। ମୁଇଁ ଯାଉଛେ ପ୍ରଭୁ, ମୁଇଁ ଯାଉଛେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ଏହି ମଞ୍ଚରେ ମଞ୍ଚସ୍ଥ ହେବ ଏହି ରାମାୟଣ ପୃଷ୍ଠାର ଏକ ବଳିଷ୍ଠ ଅଧ୍ୟାୟ ସୀତା ଚୋରି। ସୀତା ଚୋରି ଆସନ୍ତାକାଲି ଠିକ ରାତ୍ରି 7ଟାରେ। ବଜରଙ୍ଗ ବଲି ଯାତ୍ରା କମିଟି ଆପଣମାନଙ୍କୁ ବହୁ ସଂଖ୍ୟାରେ ଏବଂ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ଆମର ଏଇ ନାଟ୍ୟ କଳାଭିନୟ ରାମଗଡ଼ ଦରବାରର ଏକ ସୁନ୍ଦର ମୁହୂର୍ତ୍ତ ସୀତା।